12 ତାରିଖରେ ଓଡ଼ିଶା ଉପକୂଳରେ ସବୁଠୁ ନିକଟବର୍ତ୍ତୀ ହେବ ବାତ୍ୟା ଆସାନି। 80ରୁ 90 କିଲୋମିଟର ଦୂରତାରୁ ଉତ୍ତର ପୂର୍ବ ଦିଗକୁ କରିବ ଗତି। 80 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 4 ଜିଲ୍ଲାର 15 ବ୍ଲକକୁ ସତର୍କ ସୂଚନା। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା। ମାଟି ଓ କୁଡ଼ିଆ ଘରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ହାଇକୋର୍ଟର ଅପରାହ୍ନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଖଣ୍ଡପୀଠଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସତ୍ୟପାଠ ଦେଇପାରିଲାନି ଏଏସ୍ଆଇ। ପୁଣି ମାଗିପାରେ ସମୟ। ସନ୍ଦେହରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଆଭିମୁଖ୍ୟ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଦଳ ଛାଡ଼ିଲେ ଝାରସୁଗୁଡ଼ା ଜିଲ୍ଲା ସଭାପତି। ରାଜ୍ୟ ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଲେ ମଙ୍ଗଳ ସାହୁ। ଦଳରେ ଅସହାୟ, ଅସୁରକ୍ଷିତ ମନେକରି ଦଳ ଛାଡ଼ିଥିବା ସୂଚନା। କାହା ହାତକୁ ଯିବ ରାଜ୍ୟ କଂଗ୍ରେସର କମାଣ୍ଡ? ଆଜି ଦିଲ୍ଲୀରେ ଦଳୀୟ ବିଧାୟକ, ତୁଙ୍ଗ ନେତାଙ୍କ ସହ ବୈଠକ କରିବେ ରାହୁଲ ଗାନ୍ଧୀ। 2024 ପାଇଁ ପ୍ରସ୍ତୁତ ହେବ ରଣନୀତି। ବୈଠକ ପରେ ପିସିସି ସଭାପତିଙ୍କ ନାଁ ଘୋଷଣା ସମ୍ଭାବନା। ପୁଣି ବାଲିପାଟଣାରୁ ମୂର୍ତ୍ତି ଚୋରି ଅଭିଯୋଗ। ଟଙ୍କପାଣି ନିକଟ ଲକ୍ଷ୍ମୀନାରାୟଣ ମନ୍ଦିରରୁ 5ଟି ଅଷ୍ଟଧାତୁ ମୂର୍ତ୍ତି ନେଇଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। କରୋନାରେ କଲବଲ ହେଉଛି ଚୀନ। ଦେଶର 20 ନୂଆ ସହରରେ ଲକଡାଉନ ଲାଗୁ। ସାଂଘାଇ ପାଲଟିଛି କୋଭିଡ ହଟସ୍ପଟ। ସଂକ୍ରମଣ ରୋକିବାକୁ କୋଟି କୋଟି ଲୋକ ଗୃହବନ୍ଦୀ।